ଭଡ଼ାଟିଆଙ୍କ ଘରେ ପଶି ନିସ୍ତୁକ ମାଡ଼ ମାରିଲେ ଘର ମାଲିକ। କୋଣାର୍କ ଥାନା ସମ୍ମୁଖରେ ଥିବା ଏକ ସାହିରୁ ଆସିଛି ଅଭିଯୋଗ। ସଂଘବଦ୍ଧ ଭାବେ ପରିବାର ଲୋକଙ୍କୁ ଆକ୍ରମଣ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୋଣାର୍କ ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ପରିବାର ଲୋକେ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କଲେ ବି ନୀରବ ରହିଛି କୋଣାର୍କ ପୋଲିସ।
ଆଉ ଆମେ ଯେତେବେଳେ ଘର ଭିତରେ ପଶିଲୁ, ରତ୍ନାକର ସ୍ୱାଇଁ, ତା ଭାଇ, ତା ପୁଅ, ତା ଭଉଣୀ ଏବଂ ବହୁ ଲୋକ ତାଙ୍କ ଗାଁରୁ ଆସି ଆଉ ଆମକୁ ବହୁତ ମାଡ଼ ମାରି, ଘରୁ ଧକ୍କା ଦେଇ ତଡ଼ି ଜୀବନରେ ମାରିଦେବୁ ବୋଲି ଧମକ ଦେଇ, ଇଟା ପଥର ଫିଙ୍ଗି। ଆମେ ଚାହୁଁଛୁ ଯେ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ, ଆମ କଥା କୌଣସି କଥା ବୁଝୁନାହାନ୍ତି। ଆମେ ଗଲେ ଥାନାବାଲା କହୁଛନ୍ତି, ତମ କଥା ତମେ କର, ଆମେ କିଛି ଜାଣିନୁ, ଆଉ ସିଏ ତା ଘର, ତେଣୁ ଆମେ ସେ କଥା କହିପାରିବୁନୁ।
ବାଡ଼େଇ, ଅଶ୍ଳୀଳ ବ୍ୟବହାର କରି, ଆମକୁ ସୋଦା ବକା ଗାଳି ଗୁଲଜ କରି, ଆମକୁ ବାଡ଼େଇ ମାରି, ଆମକୁ ଧମକ ଦେଇ, ମୋ ସ୍ୱାମୀକି ମୋତେ ତଳେ ପକେଇକି ମାଡ଼ି ବସି ବାଡ଼େଇ, ମୋ ପୁଅକୁ ଇଟା ଧରିକି ଗୋଡ଼େଇକି, ପାଖ ପଡ଼ିଶା ଲୋକ ଜଣେ ସିଏ ବି ଯୋଉ ଇଟା ପଥର ଧରିକି ମୋ ପୁଅକୁ ଗୋଡ଼େଇଲେ।